ମୁଁ ତାକୁ ଫୋନ କଲି 10ଟା। ମୁଁ ସେଥିପାଇଁ ତତେ କହିଲି, ସେମାନେ ଫୋନ ଆଣିଲାଣି, ମୁଁ ତାକୁ ଫୋନ।
ଏଭ୍ରିୱାନ୍, ଆଜି ହେଉଛି ବୁଧବାର, ଟାଇମ୍ ବର୍ତ୍ତମାନ ହେଲାଣି 12ଟା। ଆଉ ନାଗା ଭାଇ ଫୋନ୍ କରି କହିଲେଣି ଆଜି ମଟନ୍ ଟିକେ କରିବା। ନାଗା ଭାଇ ଏବେ ଆସିକି ଆମ ରୁମ୍ରେ ପହଞ୍ଚିଗଲେଣି ମଟନ୍ ଧରିକି। ଆଉ ଦେଖନ୍ତୁ କ'ଣ କରୁଛନ୍ତି ସେ ବର୍ତ୍ତମାନ। ମଟନ୍ର କ'ଣ ବାଛୁଛ ବା?
ଶୁଖିଲା ମଟନ ଅଛି ନା।
ଶୁଖା ମଟନ୍ ଛୁରୀରେ କାଟିବ କ'ଣ ପାଇବା?
ମିଶିଯିବ ନା?
ନା, ପିସ୍ ଭାଇ ଠିକ୍ ଅଛି।
ନାଇଁ।
ଚର୍ବିଟା ମୋ କଥା ମାନିବ, ଚର୍ବିଟା ପିଆଜରେ ଯେତେବେଳେ ଜାଳିଲା ବେଳେ ଚର୍ବିଟା ପକେଇବ।
ପକେଇବି।
ଏଟା ପୁରା ମସ୍ତ ଆସିବ, ପୁରା ମସ୍ତ ଲାଗିବ। ନାଗା ବାବୁ ଏପଟେ ମଟନକୁ ପୁରା ସାଇତୁଛନ୍ତି ଆଉ ମିଷ୍ଟର HR ପୁରା ବର୍ତ୍ତମାନ ଜାରା ଖାରା କରି ଧୋଇଲାଣି ପୁରା। ଆଉ ମୁହଁଟା ବୁଲଉନୁ HR।
ନା, ଏବେ ମୋ ଦେଖାଇବନି, ମୁଁ ଧୋଇନି।
ସେ ମୁଁ ତ କଣ କହୁଛି, ମୁଁ ମେକଅପ୍ ହେଇନି, ମୁଁ ବାସନ ଧୋଉଛି, ମୋର ଭିଡ଼ିଓ କରନା। ହଉ ଛାଡ଼। ଆଉ ଖରାଟା ଦେଖନ୍ତୁ, ପୁରା ଗୋଳା ହେଲାଣି ଆଜି। ଆଜି ପୁରା ଅଲଗା ପ୍ରକାର ଖରା ଅଛି। ପୁରା ଭଲସେ ଧୋଇ ଦେଇଛ ନା?
ହୁଁ, ତିନିଥର ଧୋଇଛି।
ଲେମ୍ବୁ ଟିକେ ଆଣିଥିଲେ ହେଇଥାନ୍ତା ନା?
ନାଇଁ, ମଟନ ଦରକାର ନାହିଁ।
ଦହି ପକେଇବା?
ନା।
ଆଉ ଦହି ପକଉନ ଟିକେ ହାଲକା। ପିସ୍ ଭଲ ତ?
ହୁଁ।
ତ ପୁରା ଘିଅ ଫିଅ ମରା ହେଇକି ଆଜି ହେଉଛି ଅରୁଆ ଭାତ। ସେପଟେ ଆଳୁ ଭଜା ହେଉଛି। ଏପଟେ ନାଗା ବାବୁ ପିଆଜ କାଟିକି ପୁରା ଛିନଛତ୍ର କରିଦେଲେ। ଭାତ ରେଡ଼ି। କି ବାସ୍ନା ବେ, ବାସ୍ନାଟା ବଢ଼ିଆ ହେଉଛି। ଘିଅଟା ପଡୁଛି। ପିଆଜ କେତେ ସମୟ ଲାଗିବ?
ପିଆଜ ହେଇଗଲା, ବେଶୀ ଏଥିରେ ବେଶୀ ଭାଜିବାକୁ ପଡ଼ିବ।
ବାସ୍, ପିଆଜ, ତାପରେ ଡାଇରେକ୍ଟ ମଟନ ପଡ଼ିବ।
ସେଟା ଗୋଳେଇବ ନାହିଁ।
ଗୋଳେଇ ଦଉ ତାପରେ। ଏଇଟା ଲଙ୍କା ଛେଳି, ପାହାଡ଼ି ମଟନ ଏଟା।
ଜଙ୍ଗଲି ମାସ। ଫ୍ରଣ୍ଟରୁ କ୍ୟାମେରା ପଠା।
ଏଇଠୁ ଭଲ ଦେଖାଯାଉଛି।
ଆଉ ଦେଖାଯିବନି, ଆଉ ଦରକାର ନାହିଁ।
ଭାତ ଗୋଳା ସ୍ପେଶାଲିଷ୍ଟ। ସବୁ ପଡ଼ିଯାଇଛି, ଅଦା ରସୁଣ, କଞ୍ଚା ରସୁଣ ବି ପକେଇ ଦେଇଛ, ମସଲା ସବୁ ପଡ଼ିଯାଇଛି।
ହଳଦୀ, କଞ୍ଚା ରସୁଣ ବାସ୍ ମୋ ପାଇଁ ଆଉ ୟା ପାଇଁ ପଡ଼ିଛି, ତପୁନ ପାଇଁ।
ଆଚ୍ଛା, ମୁଁ ବି ଟିକେ ଖାଇବି। ମସଲା ଫସଲା ପଡ଼ିକି ପୁରା କଲରଟା ଆସିଲାନି କଣ?
କଲରଟା ଆସିବ, ଇଏ ହେଇନା କିଛି। ଆଉ 15-20 ମିନିଟ୍ କଷିଲା ପରେ, ତେଲଟା ଛାଡ଼ିଦେଲା ପରେ କଲରଟା ଆସିବ।
ମଟନ କଷିକି ପୁରା ପାଣି ଦିଆହେଇଯାଇଛି। ଏ ଫୁଟିବ, ଏ କେତେ ସମୟ ଫୁଟିବ?
ଏ ଘୋଡ଼େଇ 10-15 ମିନିଟ୍ ଆଉ।
10-15 ମିନିଟ୍ ପରେ ମଟନ ପୁରା ରେଡ଼ି ହେଇଯିବ। ମଟନ ପୁରା ରେଡ଼ି, ପୁରା କଲର ଝିଲା ମିଲା। ରଫନି ଭାଇ ବନେଇଛନ୍ତି। ଆଉ ସେଇଟା ତ ତୋ ଥାଳି, ଯେତିକି ଖାଇବୁ ସେତିକି ଖା।
ମୋର ଥାଳି।
ସେଇଟା ୟାକୁ ଦେଇଦେ, ଛୋଟଟା, ଏଇଟା ତମେ ଖାଇଛ।
ଆଚ୍ଛା, ତିନି ଚାରିଟା ଡାଲଚିନି ଚୁବେଇ ପକା ଆଜି।
ତୁ ଚାଖୁଛୁ ତ।
ତପନ ଦେଇ ଆଉ ନେବୁ? ଠିକ ଦେଇଛି ନା?
ମୁଁ ଯଦି ସେ ଡାଲଚିନି ଫାଲଚିନି ଚୁବେଇଲି ତ ମୋ ବେଳା ଖରାପ କରିଦେବି।
କାଢ଼ିକି ସେଇଟା ମୋ ଗାଡ଼ିରେ ନୁହଁ, ଏଇଟା ତାର ପାଣି କମ ଦେଇଦେଲା।
ଭାତକୁ ଯାହା ହବ ଏଚାରୁ କହ।
ଭିଡିଓଟା ହଉଛି। ହଉ, ଠିକ ଅଛି, ତାହେଲେ ଭଲ ଲାଗନ୍ତା କି?
ଭଲ ତ ଲାଗିବ।
ଘିଅ ପଡ଼ିଯିବା, ଭଲ ଲାଗିବ।
ତାହେଲେ ସେଟା ମୋ କ୍ରେଡିଟଟା ମୋର।
କ୍ରେଡିଟ୍ ତୋର ଯେ, ସେ ଯଦି ଗୁଣ୍ଡି ଯଦି କି ଚୋବା ହେଲା।
ଚୋବା ହେଲା କଣ? ଇଏ ଯାହା କହିଲେ ନା, ମୁଁ ତ କହୁଥିଲି ପାଣି ଦେଇଦେବି ସେଥିରେ। କିଛି ନାହିଁ।
କିଏ କଣ କିଏ?
ତାକୁ ସାଇଡ୍ କରିକି ଦିଅ ସାର୍।
ତମେ ଟେଷ୍ଟ କରୁଛ, କହୁନ କେମିତି ଲାଗୁଛି?
ମୁଁ ତ ଠିକ ଅଛି, ମୁଁ ତ ରୋଷେଇ କରୁଛି, ମୁଁ କଣ କହିବି? ଖାଅ।
ଏ ତୁ ଟିକେ ଖା।
ମୁଁ କହିବି ଆଗେ ଖାଇକି।
ହଁ, ଖା।
ତପନ ଖାଇଲାଣି ଆଗେ, ତପନ ପଚାର। ତପନ ଦେ, ତୋ ରିଭ୍ୟୁଟା ଦେ।
ତାର ତ ଲୁଣ ପଡ଼ିବ, ଆଉ କ'ଣ ଅଛି?
ଲୁଣ ଟିକେ ପଡ଼ିବ।
ଟାଇମ୍ ଏବେ ହେଇଗଲାଣି 8:30। ଦିନରେ ଆଜି ମଟନ୍ ଖାଇକି ମଟନ୍ ହଜମ ହେଇଗଲାଣି। ଏବେ ଆଜି ପୁଣି ରାତିରେ ପ୍ଲାନ୍ ହେଲା ଆଜି ପୁରୀ ଆଉ କୋବି ଆଳୁ କଷା। ରୋଷେଇଆ ପୁରା ଜର୍ମାନରୁ ସାଙ୍ଗେ ସାଙ୍ଗେ ଆସିଲେ, ଫ୍ଲାଇଟ୍ରେ ଆସିକି ପହଞ୍ଚିଗଲେ। ଆଉ ରୋଷେଇଟା ହେଉଛି ବର୍ତ୍ତମାନ, ଖାଇବା। ଆଉ ମୋର ଭାଇ ଆସିଯାଇଛନ୍ତି। ଆଜି ପୁରା ଅଲଗା ପ୍ରକାର ପୁରୀଟା ବନିବ। ଆଉ ଯାଇଥିଲୁ ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ଏଗୁଡ଼ା ସବୁ ଧରିକି ଆସିଛୁ। ଲୁଣ ସରିଯାଇଥିଲା, ତୀଖାଲାଲ ସରିଯାଇଥିଲା, ଆଉ ଗୋଟେ ଆସିଛି ମ୍ୟାକ୍ସ ଫ୍ରେଶ୍ ପେଷ୍ଟ ଗୋଟେ।
ମୁଁ ଭାବୁଥିଲି ମୁଁ ରୁମରୁ କୋଭିଡ ଧରିକି ପଳେଇ ଆସିବି ବୋଲି।
ହଁ, ଆମେ ଭାବୁଥିଲୁ ସେଇଆ ଦୋକାନରେ ଥାଇକି। ଏଇଟା ଗୋଟେ ହଟ୍ ଗାର୍ଲିକ୍ ମଞ୍ଚୁରିଆନ୍ ଫ୍ଲେଭରଟା ଏଇଟା। ନୁଡଲ୍ସ ଦୁଇଟା ଆସିଛି, ଆଉ ସେପଟେ ଆଳୁ କଦଳୀ ଫଦଳୀ ସବୁ ଆସିଛି, ଆଉ ଅଟାଟା ବି ଆସିଛି, ପୁରୀ ହେବ। ସେ କୋବି କାଟିକି ରେଡ଼ି କରିଦେଲେଣି। ଆକ୍ଚୁଆଲି କାଲି ତାଙ୍କ ରୁମ୍ରେ ଆମେ କୋବି ଖାଇଥିଲୁ, ବୁଝିଲ? କାଲି ଖାଇଥିଲୁ କୋବିଟା ହେଲା। କାଲି ଯେଉଁ କୋବିଟା ଖାଇଥିଲୁ ମଜା ଲାଗିଲା। ମୁଁ ଉଠିଲି, ମୁଁ କହିଲି ଚାଲ ଏଚାର କରିବା, ଆଜି ପୁରୀ କରିବା। ତପନ ମନା କଲା ପୁରୀଟା, କହିଲେ ମୁଁ ହିଁ ଷ୍ଟାର୍ଟ କଲି।
ମନା କଲି, ତାର ଭାତ ଅଛି ନା, ମୁଁ ବି ଭାତ ଖାଇବି, ମୁଁ ପୁରୀ ବେଶୀ ଖାଇବି।
ତମେ ନ ଖା, ଆମେ ହାଲକା ଟିକେ ଖାଇବା। ଆଉ ମୋତେ ଟିକେ ପୁରୀ ଭଲ ଲାଗେ। ଆଚ୍ଛା, ଚାଲାକ ଲୋକ ତମେ, ଆଉ ପୁରା ଚାଲାକ, you are very ଚାଲାକ ବ୍ରୋ।
You are very ଚାଲାକ ବ୍ରୋ।
ପୁରା କୋବି ବର୍ତ୍ତମାନ ଜର୍ମାନ ଭାଇ କୋବିଟାକୁ ପୁରା, ମୁଁ କାଲି ଆକ୍ଚୁଆଲି ତାଙ୍କ ରୁମ୍ରେ ତରକାରୀଟା ଖାଇଥିଲି, ମୁଁ ଜାଣିନଥିଲି ସେ କୋବିଟାକୁ ଏମିତି ପ୍ରୋସେସରେ ବନଉଛନ୍ତି ବୋଲି। ମୁଁ କହିଲି ଆଚ୍ଛା, ଏମିତି ବନେଇଲେ ମୁଁ ବି ଟେଷ୍ଟି ବନେଇଦେବି।
ନାଇଁ, କୋବିଟା ନଥାଲେ ଯୋଉ ସିଝେଇ ଦଉନାହାନ୍ତି କି, କୋବି ଟିକେ ପାଣିଚିଆ ପାଣିଚିଆ ଆସିବ, ଏଥିରେ କଣ ତା ପାଣି ଅଂଶ ମରିଯିବ।
ତାପରେ ଆଳୁଟାକୁ ବି ଇଏ କରାଯାଇଛି କାଲି। ତାହେଲେ ତମେ ଏତେ କାମ କରିଦେଇଛ ଆମେ ସେଠି ବସିଲା ଭିତରେ।
ହଁ, ତମେ କୋଉଠି ବସିଥିଲ କି? ତମେ ରୋଷେଇ ସରିଲା ପରେ ଆସିଲ, ତା ପୂର୍ବରୁ ମୁଁ ରୋଷେଇ ଶେଷ। ରୁମକୁ ଆସିକି ଗାଧେଇ ପାଧେଇ ଗଲା ଭିତରେ ରୋଷେଇ ଶେଷ।
ମୁଣ୍ଡ କାଲି ଏତେ ଜୋର ବିନ୍ଧିଲା, ଆଉ କଣ କରିବୁ?
ମିଷ୍ଟର ଚେଣ୍ଡା ଆଜି ଜିମ୍ ଯାଇନାହାନ୍ତି, କହିଲେ ମୁଁ ଆଜି ଏଇଠି ଏକ୍ସରସାଇଜ କରିବି ବୋଲି।
ଅଟା ସହିତ ମୁଁ ଆଜି ଏକ୍ସରସାଇଜ।
ଅଟା ସହିତ ଏକ୍ସରସାଇଜ କରିବେ, ଫିଲ୍ ବି ନେବେ ଆଜି ଡମ୍ବଲ୍ସ ଉଠେଇବାର। ଫାଇନାଲି ଆଜି ମେହନତ ଫଳ ଆସିଲା। ଟିକେ ସ୍ମୁଥ୍ ଦେଖେଇଲେ, କେତେ ସ୍ମୁଥ୍ ଅଛି ଟିକେ।
ପୁରା।
ରେଡି। ତାକୁ ଯଦି ରେଷ୍ଟ କରିବାକୁ ଦେଇଦେ, ତାକୁ ଟିକେ ରେଷ୍ଟ ଦେଇଦେ।
ଏବେ ଟିକେ କେତେ ସମୟ ରେଷ୍ଟ ଦେବା?
ହଁ, 10-15 ମିନିଟ୍ ଦବା ଆଉ ତରକାରୀ ଅଧା ହେଲା ଆସିଲା ବେଳକୁ ବେଲିବା ଆଉ।
ହେଲା ଆଉ।
ବାସ୍।
ଆଜି ବନେଇଦେଲି।
ତାକୁ ଗୋଟେ କଭର ଘୋଡ଼େଇ ଦେ, ଗୋଟେ କଣ କିଛି ଗୋଟେ।
ଏଟା ଗୋଟେ ଥାଳି ଦେ। ଦଳା ଦଳି ପୁରା ରେଡି, ଆଉ ଏପଟେ ପୁରା କୋବି ଫ୍ରାଏ ଚାଲିଛି ଆଉ।
ଖାଲି ବୁଲା ଫେଣ ହେଲା ଯାଇକି ଗୋଟେ ଫେଣ ହବ।
ତ ଏଟା ଦହି ସରବତ କରିବାକୁ ଦିଆଯାଇଛି, ମୁଁ ଦହି ବୁଲଉଛି ଭାଇ, ବୋଲ ବୋଲ ଦହି ବୋଲ। ଜମା ଏତିକି ପାଣି, ଏଟା ତ ଜଣେ ପିଇଦବ ନା କିଛି?
ଆଉ କଣ ଡିନରରେ ଦହି ପିଉଛୁ ନା କଣ ଯେ? ଦହିଟା ପିଆ ହବ, ବଳିଥିଲା ବୋଲି ପିଇଦବା।
ନାଇଁ, ସମସ୍ତେ ଯେମିତି ପାଇବ ନା ଏଇଟା।
ସମସ୍ତେ ଆଉ ଟିକେ ପାଣି ମିଶେଇବା ନା ଆଉ ଏ ଘାଣ୍ଟି ଟିକେ ଫେଣ କର ତାକୁ।
କିଏ ପିଇବ ଆସ, ଦହି 10 ଟଙ୍କାରେ ଗ୍ଲାସ୍। 10 ଟଙ୍କା ନା 5 ଟଙ୍କା?
ଏ କହୁଥିଲି ଫେଣ ହବନି ନା?
ହଁ।
ଏ ତୋତେ କରିକି ଦେଖଉଛି।
ଆଚ୍ଛା, ଇଏ ଗ୍ଲାସ୍ କେତେ, ଦହି ଗ୍ଲାସ୍?
ଦହି ଗ୍ଲାସ୍ ଆମ ଏଠି ମ୍ୟାନେଜର ବସିଛନ୍ତି, ତାଙ୍କୁ ପଚାର।
ମ୍ୟାନେଜର, କେତେ ଟଙ୍କା?
କଣ କହିଲୁ?
12।
ଆସୁନୁ।
ଦହି ଗ୍ଲାସ୍ ମ୍ୟାନେଜର କେତେ?
ମ୍ୟାନେଜରକୁ ପଚାରୁନୁ।
ମ୍ୟାନେଜର ତ ସେ ବସିଛି।
ଏବେ କେତେ ଗ୍ଲାସ୍ ହବ?
କେତେ ଗ୍ଲାସ୍ ହବ? ଇଏ ବେପାର, ଇଏ ମ୍ୟାନେଜର କାମ ନୁହଁ, ଆକୁ ହଟାଅ।
ସେଇ ହିସାବରେ ମୁଁ କାଲକୁଲେଟ୍ କରିବି ନା, ମୁଁ ଦହି କେତେ କିଣିବି, କଣ କରିବି, ସେଇ ହିସାବରେ କେତେ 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 ଗ୍ଲାସ୍ ବିକିବି। ପ୍ରାଇସ୍ଟା ସେଇଭଳିଆ ରଖିବୁ ନା, ଆଫୋର୍ଡେବଲ୍ ହେଇଥିବା ଦରକାର, ନହେଲେ ଲୋକ ପିଇବେନି, ପଳେଇବେ।
ଆଉ ତୁ କହ, କେତେ ଟଙ୍କା କହ, ଗ୍ଲାସ୍ କେତେ?
ଏଟା ଚାରିଟା ଗ୍ଲାସରେ 10 ଟଙ୍କା ଲେଖା କରିଦେବି ଆଉ।
10 ଟଙ୍କା?
ହଁ, ଅଧା ଅଛି ଦହି ଆଉ 35 ଟଙ୍କା ଦହି ଆଣିଲି, 8 ଗ୍ଲାସ୍ ତ କରିବି।
ଆଠ ଦହିରେ ଲଙ୍କା ପକେଇ ଦେଇଛନ୍ତି। ପିଲା ପିଇକି, ଦହି ପାଣି ପିଇକି ବେହୋସ ହେଇଗଲେ, ବେହୋସ ପିଲା।
ଏ ଦହି ଗ୍ଲାସ 10 ଟଙ୍କା ନେଲେ ଲୋକ ପିଇବେ, ପଇସା ଦେବେ, ମାରିବେ ତାପରେ ଓନର କୁମାର।
ପିଲା ସବୁ ପିଇଗଲେଣି, ମୁଁ ଟେଷ୍ଟିଂ କରିନି।
ହୁଁ।
ଏକ ନମ୍ବର।
ମତେ ସେଟା ତତେ ଭଲ ଲାଗିବ ଯେ।
ଆରେ, ମତେ କହିଥିଲେ ମୁଁ ଟିକେ ଫିଲ୍ ପିଇଥାନ୍ତି, ମୁଁ ସିଧା ଟେକିଦେଲି।
ଆଚ୍ଛା, ତୁ ଏଇଟା ସରବତ ଭାବିଛୁ ଆଉ ଦହି ସରବତ ଭାବିଛୁ?
ସରବତ ଭାବରେ ଲଙ୍କା କେମିତି ଛେଚି ପକେଇ।
ହାଣ୍ଡିଟା ବର୍ତ୍ତମାନ ଆସିଲା, ହାଣ୍ଡିଟା ବର୍ତ୍ତମାନ ମାରିବି, ମାରିକି ଉଡ଼ିଯିବି ଉପରେ।
କୁଆଡ଼େ?
ଉପରକୁ।
ହଲାଣ୍ଡ।
ହଲାଣ୍ଡ ବସିବ।
ରାଗ ସେତେ ହେଇନି ବି।
ନା।
ରାଗ ହେଇନି।
ସୁଇଟ୍।
ଆଇସ୍ ଟିକେ ପଡ଼ିଥିଲେ, ଥଣ୍ଡା ଲାଗିଥିଲେ ଭଲ ଲାଗିଥାନ୍ତା ନା?
ଆଦେହରେ ପକଉଥିଲେ ଆହୁରି ସେ ଆଇସ୍ ପକେଇବ ବୋଲି ଆଦେହରେ।
ତିଖା ମିଠା।
ହଁ, ଟିକେ ମିଠା, ଟିକେ ରାଗ, କଞ୍ଚା ଲଙ୍କା ଗୋଟେ ଛେଚା ହେଇକି ପକା ହେଇଛି ଆଦେହରେ। ମସଲା ରେଡି ପୁରା। ତାପରେ ଟମାଟୋଟା ପେଷ୍ଟଟା ପଡ଼ିଯାଇଛି। ଏପଟେ ଯୋଉ କୋବି ଛଣା ହେଇଥିଲା, ଏଠି ପୁରୀଟା ଛଣାଯିବ। କୋବି ଆଳୁ କଷା, ପୁରୀ ଆଉ ବନେଇବେ ଜର୍ମାନ ଭାଇ। ପୁରା ମସଲା ରେଡି ନା? କୋବିଟା ଗୋଳାଯିବ।
ପୁରୀ ଗୁଡ଼ା କ'ଣ ଏଟା ମେ ବି ସଫ୍ଟ ହବ ପୁରୀ। ଆମ ପୁରୀ ଗୁଡ଼ା କ'ଣ ସବୁ ଚକ୍ର ମାରିବ ମାନେ ବେଗ କଟିବ, ଫସିବ।
ଆମ ଅଟାଟା କଣ, ଆମ ଅଟାଟା ଏମିତିଆ ହୁଏନି। ଆମ ଅଟା ଏମିତି ହେଇଥିଲେ ହୁଅନ୍ତା।
ନା। ଆମ ଅଟା କେବେ ତ ହେଇନି ଆଉ।
ବଡ଼ ହେଇଯିବ ରେ।
କେଡି କେଡି ଏଡି କେଡି କରିବି, ତମେ ଗୋଟେ କରୁନ।
ମିଷ୍ଟର ନାକ୍ସ, ମିଷ୍ଟର ନାକ୍ସ।
ଆଚ୍ଛା। ଆମେ ଆଜି ପୁରା ଶିଖିଗଲୁ।
ଆମେ ତ ଏତେଟା ତାହେଲେ ଆମର ଦେନ୍ ତାହେଲେ ପୁରୀ ବି ହବ।
ଏଇଭଳିଆ ଠିକ ତ?
ରୁଟି ବି ବନେଇ ପାରିବା, ବାସ୍।
ଇଏ ଆକ୍ଚୁଆଲି ଢାବାରେ ଥିଲେ, ତାଙ୍କ ଗୋଟେ ଅଛି ନା ତମ ଚିଲିକା ପାଖରେ ଢାବାଟା, କଣ ଢାବା ନା?
ବାସ୍। ଚିଲିକା ଫ୍ରେଶ।
ଚିଲିକା ଢାବା। ସିଏ ପୁରା ସବୁ ଯାହା ଆଇଟମ ପୁରା ସେ ପରଫେକ୍ଟ। ଆଉ ଆମକୁ ଆଜି ଶିଖେଇଦେଲେ ରୁଟି ବେଲା, ଯୋଉ ଅଟା ଚକଟିଆ, ଗୋଲା କରିବା ସବୁ ଶିଖେଇଦେଲେ।
ତାଙ୍କ ପାଇଁ ଝିଅ ଖୋଜା ଚାଲିଛି। ଦେଖନ୍ତୁ, ଆମର କ୍ୟାଣ୍ଡିଡେଟ୍ ସବୁ କିଛି କରିପାରିବେ। ଯିଏ ଇଣ୍ଟରେଷ୍ଟେଡ ଅଛ, ଫର୍ମ ପକେଇ ପାରିବ। ଆମ କ୍ୟାଣ୍ଡିଡେଟ୍ ସବୁ।
ଏଇଭଳିଆ ଆଡଭର୍ଟାଇଜମେଣ୍ଟ ଏଚଆର କହୁଛି, ଫ୍ରି ଆଡଭର୍ଟାଇଜମେଣ୍ଟ କରିଦବ। ଏ ଠିକ ଅଛି ତ ସାଇଜ ନା ବଡ଼ ହେଇଯାଉଛି?
ଠିକ ଅଛି।
ନାଗେଶ ଏଇଟା ପୁରା ପୁରୀ ହେଲାଣି, ଗୋଟେ ଗଞ୍ଜିଟା ପିନ୍ଧିକି ବସିଛି ଆଉ ଗୋଟେ ତିନି ଗାମୁଛା ଗୋଟେ ପୁରୀ ପିନ୍ଧି ଦେଲେ ପୁରା ବେଲି ଚାଲିବ ଆଉ।
ପୁରୀ ବାଲା ପଳେଇଲେ, ଡୁପ୍ଲିକେଟ ବାଲା ଆସିଲେ। ପୁରୀ କଣ କରୁଛୁ ଦେଖା ନା। ଠିକ ଅଛି, ଚଳିବ ଚଳିବ, ହେଇଛି ହେଇଛି। ଆଉ କଣ କର?
ଗୋଟେ ପେପର ଆଣିବା।
ରୁମ୍ ଆଗେ ପୁରୀ ବେଲି ସାର୍।
ଆଚ୍ଛା, ଲାଗିଛି କାମରେ, ମେନ୍ ରୋଷେଇ ଉପରେ ଏବେ। ଏପଟେ ମୋର ଗୋଳା ଦାୟିତ୍ୱ କରିବା ଦାୟିତ୍ୱ ଦିଆହେଇଛି। ମୁଁ ଏତିକି ସରିଛି, ଆହୁରି ଗୋଟେ ବଡ଼ଟା ଅଛି, ସେଟା କମ୍ପ୍ଲିଟ୍ କରିବି। ଏପଟେ କୋବି କଷା ରେଡ଼ି ହେଇଛି।
କେମିତି ନା ମୋର ଲାଗିବ।
ରଖିବା କହୁଥିଲେ ପୁରୀ।
ବାସ୍ ବାସ୍, ପରଫେକ୍ଟ। ତାପରେ କେମିତି କରିବି?
ତାପରେ ଏଇଟାକୁ ନା ବ୍ୟାକ୍ ସାଇଡଟାକୁ ଟିକେ ହାଲକା ମାରି ମାରି ବୁଲେଇବେ, ବେଶୀ ଜୋର ନୁହଁ।
ଟ୍ରେନିଂ ଷ୍ଟାର୍ଟ।
ଆଚ୍ଛା।
ୱାଓ।
ହାଲକା, ହଁ, ଟିକେ ଫୋର୍ସ ହେଲା ପରେ।
ଏବେ ହେଇଗଲା ନା?
ହୁଁ, ଆଉ ଟିକେ ସେପଟଟା ହେଲା ପରେ କାଢିଦବୁ ଆଉ।
ଟିକେ ତ ବ୍ରାଉନ ହେଇଯିବ, ତାପରେ କାଢିବି ନା?
ସେ ଅଟୋମେଟିକ ଟିକେ ଫୁଲିଲା ପରେ ନା, ସେ ପଛ ସାଇଡଟା ବ୍ରାଉନ ହିଁ ହେଇଯିବ, ଯେତିକି ଗରମ ଅଛି ତେଲ। ହଁ, କାଢିଦେ କାଢିଦେ କାଢିଦେ।
ଏଇଟା ମୁଁ ବନେଇନି, ଏଇଟା ମୁଁ ଏଇଟା ବନେଇବି, ନେକ୍ସଟଟା ମୁଁ ବନେଇବି। କାଇଁ ଏଇଟା?
ସେଇ ପଛ ପ୍ରେସରଟା ଆରାମ ସେ ପକା, ଧୀରେ ସେ, ହାଲକା ଧୀରେ ଧୀରେ।
ପାନ ପତ୍ର ଏଇଟା ଏଚାର ବନେଇଛୁ ବୋଧେ?
ନାଇଁ, ମୁଁ
ନା।
ହଁ, ଏମିତି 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 କଲି ଭାଇ, ଫୁଲରେ ଫୁଲରେ।
ଫୁଲିବ ଫୁଲିବ।
ଏଇ ଫୁଲ ଭେଜା।
ହେଇଛି ହେଇଛି ହେଇଛି।
ଫୁଲିଛି, ଫୁଲିଛି, ଫୁଲିଛି।
ବାସ୍ ବାସ୍।
ଏ ପୁରା ଫୁଲିଗଲା।
ଗଲା।
ଓଲଟେଇ ଦେ ପୁରା।
ଚାର।
ହଁ।
ନାଗା ଭାଇର ପାନପତ୍ର ଏଇଟା।
ଏବେ ପାନପତ୍ର କରିଦେଇଛନ୍ତି।
ପୁରା ପାନପତ୍ର। ସାଙ୍ଗମାନେ ଦେଖ, ଏଇଟା ପୁରା ପାନପତ୍ର। ମେଡ୍ ବାଇ ମି।
ନାଇସ୍।
ତମେ ଯେମିତି ଛାଣିଲା ବେଳେ ସେମିତି।
ମାନେ ପୁରା ଆମର ପୁରା ରେଡି ସେଟଅପ୍ ପୁରା। ଆମର ଆଜି ପ୍ଲେଟ୍ ହେଲା ଏ ଖବର କାଗଜ। ଖବର କାଗଜ ଉପରେ ଏଇଠି ପୁରୀ ରହିବ, ପିଆଜ ଏଇଠି ବଢ଼ା ହେଇଯାଇଛି। ଏଚାର ମୋର ପୁରୀ, ଇଏ ମିକ୍ସ ପୁରୀ ଆଉ ଭାତ ଖାଇବେ, ସିଏ ଭାତ ଖାଇବ। କାଢ଼ ଏଚାର।
ତିନି ତିନି ପ୍ରକାରର।
ଆଉ କୋବିଟା ପୁରା ରେଡି ହେଇକି ଅଛି, ଅଲଗା ପ୍ରକାର କୋବି ପୁରା।
ଆମର ଏଥିରେ ତେଲ ଏଥିରେ ଭାଜିବ, ଆମେ ତାହେଲେ ଅଏଲ୍ ଫ୍ରାଏ କରିବୁ।
ହଁ, ଅଏଲ୍ଟା ତା ଦେହରେ ଲାଗିଯିବ।
ବାସ୍।
ତମେ ସେଟା ଖାଇବ?
ହଁ, ଆମେ ପାଇ ତଳେ ଖାଇବୁ। ଏଇଟା ଆମର।
ମୁଁ ଏଥିରେ ଖାଇଦେବି।
ଭାତ ଖାଇବ ତମେ?
ଆମ
ମୋର ସେମିତି ମୁଁ ମିଶେଇ ଖାଇବି।
ଆଉ ଭାତ ହବ ନା ଦି ଜଣଙ୍କୁ?
ଆରେ, ବଳିବ ଭାତ ଦି ଜଣଙ୍କୁ ହେଇଛି। ତୁ ସଫିସିଏଣ୍ଟ ଖା, ମୁଁ ପୁରୀ ଆଉ ଭାତ ମିଶେଇ ଖାଇବି। ମୋର ଅଳ୍ପ ଗୋଟେ ଟୋକି।
ବାସ୍, ଆମର ଖାଲି ପୁରୀ। ହଉ ଏଚାର ତରକାରୀ। ଏଇ ପିଆଜ ନାଁଟା କ'ଣ କୁହନ୍ତି, କ'ଣ ଜାଣିଛୁ ଏ ପିଆଜ ନା?
ଦେଶୀ ପିଆଜ।
ଗୁଲି ପିଆଜ। ଗୁଲି ପିଆଜକୁ ତୁ କହିବୁ ଦେଶୀ ପିଆଜ।
ଆଉ ଏଟା ଦେଶୀ ଆଉ।
ଆଉ ସେଇଟା କ'ଣ ବିଦେଶୀ? ବିଦେଶରେ ସେଇଟା ଆସୁଛି ପିଆଜ।
ଏଟା ଫରେନ୍ ପିଆଜ।
ପିଆଜ ଖାଇବୁ?
ମୁଁ ଦିଟା ପୁରୀ ଖାଇସାରିଲିଣି।
ଦିଟା ପୁରୀ ଖାଇସାରିଲୁଣୁ ଟୋଟାଲ। ଡହରା ସାଙ୍ଗମାନେ, ଗୋଟେ ବି ଖାଇନଥିବ।
ଭାଇ, ଫାଷ୍ଟ ରାଉଣ୍ଡ, ସେକେଣ୍ଡଟା ଦେଖ।
ଏଇଟା ଧରିଛୁ, ଖାଇବି।
ଖାଲି ଗପ। ସକାଳୁ କହିଲା ମୁଁ ଆଗେ ମଟନ ଖାଇଦେବି।
ଏ ଭାଇ, ମୁଁ ଏତେ ଖାଇବିନି, ମୁଁ ପୁରୀ ଖାଇବି। ମୁଁ ହବ ଯଦି ଗୋଟେ ଚାମଚ ଖାଇବି, ମୁଁ ଭାତ ଖାଇବି।
ମୁଁ ଖାଇସାରେ ଏତିକି।
ହଁ, ସେ ଖାଇ
ତୋ ଇଚ୍ଛା। ମୁଁ ତୋତେ କେମିତି
ଏଇଟା ଆମ ଟିକେ ତରକାରୀଟା ଦିଅ, ମୋ ପାଟି ଟକ୍ ଟକ୍ ହେଲାଣି ଆକ୍ଚୁଆଲି ମୁଁ ଖାଇବା ପାଇଁ।
କୋଉଥିରେ ଖାଇବ ତୋ? ଏଇଟା ନେଇଯା, ଏଇଥିରେ ବାଢ଼।
ସେଥିରେ ବାଢ଼ବେ।
ମୁଁ ବାଢ଼ୁଛି।
ଖାଲି ପୁରୀ ଗୁଡ଼ା ବସିକି ଚୁବଉଛୁ, କାଢୁନୁ ତରକାରୀଟା ଏତେ ହେଇଛି ଗୋଟେ। ବହୁତ ଗରମ ହେଇଯିବ, ଖାଇଲୁ କେମିତି ହେଇଛି?
ସେଇପାଇଁ ତ ଭିଡ଼ିଓ ଦେଖେଇବନି, ମୁଁ କଷ୍ଟ କରି ସହିଗଲି ଆଉ।
ଗୋଟେ ଲାଷ୍ଟ ଯାଉଛି।
ବଢ଼ିଆ ନେଉଛି।
ଟାଇମ୍ ହେଇଗଲାଣି ବର୍ତ୍ତମାନ। କେତେଟା ହେଲାଣି ଟାଇମ୍? 11ଟା। ଖିଆ ପିଆ ସରିଗଲା, ଯା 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 ରୁମ୍କୁ ସବୁ କଟିଯିବେ। ଆଉ ଆଜିର ଦିନ ପୁରା ମଟନ୍ ହେଇଗଲା ଦିନରେ, ଆଉ ପୁରୀ ଆଉ ଯେଉଁ କୋବି କଷା ଖାଇକି ବି ଆମେ ପୁରା ପାଗଳା, ପୁରା ମଜା ଆସିଗଲା। ରହିଲୁ, ଭିଡ଼ିଓ କେମିତି ଲାଗିଲା ଜଣାଇବେ। ଟାଟା।
ଚାલો, ବାଏ।